ରାଧାକୃଷ୍ଣ ବିଦ୍ୟାପୀଠ ପରିସରରେ ବନ ମହୋତ୍ସବ ପାଳନ। 72ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଘଟଗାଁ ବନାଞ୍ଚଳ ଅନ୍ତର୍ଭୁକ୍ତ ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାଭିଟା ପରିସରରେ 100 ବିଭିନ୍ନ କିସମର ଚାରା ରୋପଣ କରାଯାଇଛି। ଘଟଗାଁ ବନାଞ୍ଚଳ ଫରେଷ୍ଟ ବିଦ୍ୟାଧର ବେହେରା, ଆମ ଜଙ୍ଗଲ ଯୋଜନା ସଂଯୋଜକ ରଞ୍ଜିତ ପଲେଇଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ବାବୁଲା ପଲେଇ, ପରିଚାଳନା କମିଟିର ସଭାପତି ସୌମ୍ୟରଞ୍ଜନ ପଲେଇ ବୃକ୍ଷ ଦେବତାଙ୍କୁ ପୂଜା କରିବା ପରେ ଶିକ୍ଷକ, ଅଭିଭାବକ ଓ ମୋ ସ୍କୁଲ ଅଭିଯାନ ତଥା ପରିଚାଳନା କମିଟି ସଦସ୍ୟମାନଙ୍କ ଦ୍ୱାରା ଆମ୍ବ, ପିଜୁଳି, ପଣସ, କଦଳୀ, ସଜନା, କଇଥ, ଲିଚୁ, ବେଲ, ଅଁଳା, ପିଆଶାଳ, କରଞ୍ଜ, ମେହଗାନି, ନିମ୍ବ ଆଦି ବିଭିନ୍ନ କିସମର ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଭୁବନାନନ୍ଦ ସାହୁ, ସୁରେନ୍ଦ୍ରନାଥ ସାହୁ, ପ୍ରଫୁଲ୍ଲ କୁମାର ମହାନ୍ତ, ବିଜୟ କୁମାର ପଲେଇ, କୈଳାସ ଚନ୍ଦ୍ର ପଲେଇ, ରବୀନ୍ଦ୍ରନାଥ ବେହେରା, ମୋ ସ୍କୁଲ ଅଭିଯାନ ସଦସ୍ୟ ରଞ୍ଜିତ ପଲେଇ, ବିନୟ ପଲେଇ, ସନ୍ତୋଷ କୁମାର ସେଠୀ, ପରିଚାଳନା କମିଟି ସଦସ୍ୟ ବସନ୍ତ ପଇଦାଙ୍କ ସହ ଅଭିଭାବକମାନେ ତରଫରୁ ଅଜୟ ନାୟକ, ହରେକୃଷ୍ଣ ନାୟକ, ବାବୁଲା ନାୟକ, ଶାନ୍ତନୁ ପଇଦା, ଅକ୍ଷୟ କୁମାର ପଲେଇ, ଚିତ୍ରସେନ ମହାନ୍ତ, ବିଜୁ ପଲେଇ, ଭକ୍ତବନ୍ଧୁ ମହାନ୍ତ ସୀମିତ 30ରୁ ଅଭିଭାବକ ଚାରା ରୋପଣ କରିଛନ୍ତି। ଏହି ଅବସରରେ ପ୍ରତ୍ୟେକ ଅଭିଭାବକ ନିଜ ନିଜ ବାଡ଼ି ବଗିଚାରେ ଅତି କମ୍ରେ ପାଞ୍ଚଟି ଲେଖାଏଁ ଚାରା ରୋପଣ କରିବାକୁ ପ୍ରଧାନ ଶିକ୍ଷକ ଶ୍ରୀ ପଲେଇ ପରାମର୍ଶ ଓ ଅନୁରୋଧ କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।